ଶୁଭ ସକାଳ। ଆଜି 7 ତାରିଖ, ଗୁରୁବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ, ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ଖବର, ଟିକେଟ୍ ଫେରାଇଲେ ବିଜେପି ସାଂସଦ। ଲୋକସଭା ନିର୍ବାଚନ ପୂର୍ବରୁ ୱାସ୍ ପବନ ସିଂ ପରେ ଉତ୍ତରପ୍ରଦେଶର ବାରାବାଙ୍କିର ସାଂସଦ ଉପେନ୍ଦ୍ର ସିଂହ ରାୱତ ବିଜେପି ଟିକେଟ୍ ଫେରାଇଛନ୍ତି। ଏକ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଲାଗିଛି। ଦାବି ପ୍ରତ୍ୟାହାର କରି ନେଇଛନ୍ତି। ବାସ୍ତବରେ ଶନିବାର ଦିନ ଲୋକସଭା ନିର୍ବାଚନ ପାଇଁ 195 ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ ପାଇଥିବା ବିଜେପିରେ ଉପେନ୍ଦ୍ର ସିଂହ ରାଉତ ପୁନର୍ବାର ବାରାବାଙ୍କିର ପ୍ରାର୍ଥୀ ହୋଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଲୁଙ୍କୁ ମୋଦିଙ୍କ କଡ଼ା ଜବାବ। ପୁରା ଦେଶକୁ ପରିବାର କହି ଚୁପ୍ କରାଇଲେ ବିରୋଧୀଙ୍କ ମୁହଁ। ମୋଦିଙ୍କ ପରିବାର କିଏ? ଗତକାଲି ଲାଲୁ ଯାଦବଙ୍କ ଏହି ଅପେକ୍ଷକ ପରେ ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 140 କୋଟି ଜନତା ମୋ ପରିବାର ବୋଲି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ତେଲେଙ୍ଗାନା ଆଦିଲାବାଦରେ ସାଧାରଣତାକୁ ସମ୍ବୋଧନ ବେଳେ କିଛି ଏଭଳି କହି ବିରୋଧୀ ମେଣ୍ଟକୁ ଧରାଶାୟୀ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରୁ ଖସିଗଲେ 4000 ଦୁର୍ଦ୍ଦାନ୍ତ ଅପରାଧୀ। ଦେଶରେ ଜାରି ହେଲା କର୍ଫ୍ୟୁ। ହାଇତିରୁ ଦୀର୍ଘଦିନ ଧରି ହିଂସାତ୍ମକ ଘଟଣାମାନ ସାମ୍ନାକୁ ଆସିଛି। ରବିବାର ରାତିରେ ଏଠାରେ ଏପରି ଉଗ୍ର ପ୍ରଦର୍ଶନ ହେଲା କି ଜେଲ କୋଠରୀର ବି ତାଲା ଭାଙ୍ଗି ଦିଆଗଲା। ଫଳରେ 4000 ଦୁର୍ଦ୍ଦାନ୍ତ ଅପରାଧୀ ଜେଲରୁ ଫେରାର ହୋଇଯାଇଛନ୍ତି। ଏମାନଙ୍କ ମଧ୍ୟରେ ବହୁତ ହତ୍ୟା, ଅପହରଣ ପରି ଅପରାଧ କରିଥିବା ଅପରାଧୀ ସାମିଲ ଅଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2024 ନୂଆ ଅଧିନାୟକ ନାଁ। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ 2024। ପ୍ରଥମ ମ୍ୟାଚ୍ ବାଙ୍ଗାଲୁରୁ ଓ ଚେନ୍ନାଇ ମଧ୍ୟରେ ଖେଳାଯିବ। ତେବେ ଆଇପିଏଲ୍ ଆରମ୍ଭ ପୂର୍ବରୁ ପୂର୍ବ ଚାମ୍ପିୟନ ଟିମ୍ ସନରାଇଜର୍ସ ହାଇଦ୍ରାବାଦ ନିଜର ନୂଆ ଅଧିନାୟକଙ୍କ ନାଁ ଘୋଷଣା କରିଛି। ଅଷ୍ଟ୍ରେଲୀୟ କ୍ରିକେଟର ପାଟ୍ କମିନ୍ସଙ୍କୁ ଆଇପିଏଲ୍ର ଆଗାମୀ ସିଜନ ପାଇଁ ଅଧିନାୟକ ଦାୟିତ୍ୱ ଦେଇଛି Sunrisers Hyderabad. Social media platform x-ray ଏନେଇ ସୂଚନା ଦେଇଛି ସନରାଇଜର୍ସ ହାଇଦ୍ରାବାଦ। ପରବର୍ତ୍ତୀ ଖବର, ସାନ ପୁଅ ବିବାହ ପୂର୍ବରୁ କାର୍ଯ୍ୟକ୍ରମ ପାଇଁ ଏତେ କୋଟି ଖର୍ଚ୍ଚ କଲେ ମୁକେଶ ଅମ୍ବାନୀ। ଦେଶର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଘରେ ଖୁବ୍ ଶୀଘ୍ର ସାହାନାଇ ବାଜିବାକୁ ଯାଉଛି। କାରଣ ମୁକେଶ ଅମ୍ବାନୀ ଏବେ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଅନନ୍ତ ତାଙ୍କ ପ୍ରେମିକା ରାଧିକା ମର୍ଚାଣ୍ଟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ। ବର୍ତ୍ତମାନ ଏମାନଙ୍କ ବିବାହ ପାଇଁ ପ୍ରସ୍ତୁତି ଜୋରରେ ଚାଲିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଭୋଟ ଦେଉଥିବା ବିଧାୟକ ଓ ସାଂସଦଙ୍କୁ ମିଳିବନି ସୁରକ୍ଷା। 1998 ମସିହାରେ ହୋଇଥିବା ଏକ ବଡ଼ ନିଷ୍ପତ୍ତିକୁ ସୋମବାର ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ରାୟ ପ୍ରକାଶ କରି ଭାରତ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଲାଞ୍ଚ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, ସେତେବେଳେ ତାହାକୁ ଗ୍ରହଣ କରାଯାଏ। ପ୍ରଧାନ ବିଚାରପତିଙ୍କ ଦ୍ୱାରା ଗଠିତ ଏକ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଡକାଯାଇ ଏହି ରାୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ ମନା। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ ମନା ବୋଲି ରାଜ୍ୟ ସରକାର। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ଏନେଇ ବନ୍ୟପ୍ରାଣୀ ପିସିସିଏଫଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କଟକଣା ଏପ୍ରିଲ 1ରୁ ଲାଗୁ ହେବାକୁ ନିର୍ଦ୍ଦେଶନା ଜାରି ହୋଇଛି ବୋଲି ଜଣାପଡ଼ିଛି। ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପ୍ଲାଷ୍ଟିକ ଖୋଳରେ ଖାଦ୍ୟ ଦେଉନଥିବେ, ତେବେ ଏଣେତେଣେ ପକାଇବାକୁ ମନା ହେଉଛି। ବ୍ୟବହୃତ ପ୍ଲାଷ୍ଟିକ ଖୋଳକୁ ଉଦ୍ଦିଷ୍ଟ ଡଷ୍ଟବିନରେ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭୋଟ ଫର ନୋଟ ମାମଲାରେ ବନ୍ଧା ହେବେ ବିଧାୟକ ଓ ସାଂସଦ, ଆଉ ମିଳିବନି ଆଶ୍ୱସ୍ତି। ଭୋଟ ଫର ନୋଟ ମାମଲା ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଣିକି ଏହି ମାମଲାରେ ଆଉ ଜନପ୍ରତିନିଧିଙ୍କୁ ଆଉ ଆଶ୍ୱସ୍ତି ମିଳିବନି। ଯେଉଁ ସାଂସଦ ଏବଂ ବିଧାୟକମାନେ ଗୃହରେ ଭୋଟ ଦେବା ପାଇଁ କିମ୍ବା ଭାଷଣ ଦେବା ପାଇଁ ଲାଞ୍ଚ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇପାରିବ। ଭୋଟ ବଦଳରେ ନୋଟ ନେଉଥିବା ସାଂସଦ କିମ୍ବା ବିଧାୟକ ପାଇଁ କୌଣସି ଆଇନଗତ ସୁରକ୍ଷା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 6ରେ ବିଏସ୍କେୱାଇ ନବୀନ କାର୍ଡ ଶୁଭାରମ୍ଭ କରିବେ। 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହାକୁ ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବ। ପରେ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏଥିରେ ରାଜ୍ୟ 90% ଲୋକ ଉପକୃତ ହେବେ। ବିଏସ୍କେୱାଇ ଏହି ତୃତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଲୋକକୁ ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ଏହା ମଧ୍ୟ ସେହି ଦିନରେ ନବୀନ ମୋଜି କାର୍ଡ ୱେବସାଇଟ୍ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମାମାନଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ପ୍ରତି ମାସ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ଘୋଷଣା କରାଯାଇଛି। ରାଜଧାନୀ ଦିଲ୍ଲୀ ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା ସୋମବାର ବଜେଟ୍ ସେସନରେ ଏ ନେଇ ଘୋଷଣା କରିଛନ୍ତି। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ବଡ଼ ଘୋଷଣା କରିଛନ୍ତି ବୋଲି ଜଣାପଡ଼ିଛି। ଆତିଶୀ ଘୋଷଣା କରିଛନ୍ତି ଯେ ଆପ୍ ସରକାର 18 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ଏହି ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବିଷ ଓଗାଳିଲେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ। ପାକିସ୍ତାନୀ ନୂଆ ପ୍ରଧାନମନ୍ତ୍ରୀ ହେବା ମାତ୍ରେ ଶେହବାଜ ତାଙ୍କର ରଙ୍ଗ ଦେଖାଇବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ହେବା ମାତ୍ରେ ଶେହବାଜ ଭାରତ ବିରୁଦ୍ଧରେ ବିଷ ଓଗାଳିଛନ୍ତି। ତାଙ୍କର ପ୍ରଥମ ଠିକଣାରେ ସେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ଶେହବାଜ ପାକିସ୍ତାନୀ ଜାତୀୟ ବିଧାନସଭା ଦେଇଥିବା ପ୍ରଥମ ଅଭିଭାଷଣରେ କାଶ୍ମୀର ପ୍ରସଙ୍ଗ ଉଠାଇ ଏହାକୁ ପାଲେଷ୍ଟାଇନ ସହ ତୁଳନା କରିଛନ୍ତି। ତାଙ୍କ ସମ୍ବୋଧନରେ ଶେହବାଜ କାଶ୍ମୀର ଏବଂ ପାଲେଷ୍ଟାଇନମାନଙ୍କ ପାଇଁ ସ୍ୱାଧୀନତାର ପ୍ରଚାର କରିଥିଲେ। ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ବିବାଦରେ ପାଲେଷ୍ଟାଇନବାସୀଙ୍କୁ ହତ୍ୟା କରାଯିବା ବିଷୟରେ ସେ କିଛି କହିଛନ୍ତି ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାପାଙ୍କ ସମ୍ପତ୍ତିରେ ଝିଅର ମଧ୍ୟ ଅଧିକାର ଅଛି ବୋଲି ଜଣାପଡ଼ିଛି। ଭାରତୀୟ ସମାଜ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ବର୍ତ୍ତମାନ ଲୋକମାନେ ଝିଅ ଓ ପୁଅ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖୁନାହାନ୍ତି। ବର୍ତ୍ତମାନ କାନୁନରେ ବି ଝିଅମାନଙ୍କୁ ପୁଅ ପରି ପିତାଙ୍କ ସମ୍ପତ୍ତିରେ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି। ଏହାର ଅର୍ଥ ହେଉଛି ଝିଅମାନେ ବର୍ତ୍ତମାନ କ୍ଲାସ 1 ଉତ୍ତରାଧିକାରୀ ଅଟନ୍ତି, ଯେଉଁମାନେ ନିଜ ପିତାଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ଦାବି କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାପାଙ୍କ ଏନକାଉଣ୍ଟର ଧୁମଧାମ ଝିଅକୁ ବିବାହ କରାଇଲା ପୋଲିସ। ସମାଜ ଡିଜିଟାଲ ଡେସ୍କ ଉପରେ ଉତ୍ତରପ୍ରଦେଶରେ ମୁଖ୍ୟତଃ ତାକୁ ସୁଲତାନ ଧରି ବ୍ରିଟିଶ ପୁଲିସ ଫାଶୀ ଦେଇଥିଲା। ହେଲେ ଅପରାଧୀଙ୍କ ଝିଅକୁ ପାଠାଇ ବିବାହ କରାଇବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଏଭଳି ଏକ ବିବାଦ ଉତ୍ସବ ଥିଲା, ଯେଉଁଥିରେ ବିବାହ ପରେ ଝିଅ ବିବାଦ ବେଳେ ପୁଲିସ ଅଧିକାରୀମାନେ କାନ୍ଦିଥିଲେ। ବାପା ଉପରେ ଗୁଳି ଚଳାଇଥିବା ପୁଲିସ ସହ ଆଥ ଝିଅକୁ ଉପହାର ଓ ଆଶୀର୍ବାଦ ଦେଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନାହିଁ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ନାଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକାରେ ରହିଛି। ହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନାଁ ତାଲିକାରେ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନରେ ମୁସଲିମମାନଙ୍କୁ ମସଜିଦ ଯିବା ମନା। ଶୁଣିବାରେ ଆଶ୍ଚର୍ଯ୍ୟ ଲାଗିଥାଏ, ଏହା ସତ। 1947 ମସିହାରୁ ପୂର୍ବରୁ ଭାରତ ଏବଂ ପାକିସ୍ତାନ ଗୋଟିଏ ଦେଶ ଥିଲା। ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ଦୁଇ ଦେଶ ମିଶିକରି ଯୁଦ୍ଧ ତ କରିଥିଲା। ହେଲେ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ମିଳିବା ପରେ ଦୁଇ ଜଣ ଦେଶ ଅଲଗା ଯାଇଥିଲା। ପାକିସ୍ତାନରେ ପ୍ରାୟ 5 ଲକ୍ଷ ମହମ୍ମଦିଆ ମୁସଲମାନ ବାସ କରନ୍ତି। ସେମାନେ ଇସଲାମ ବିଶ୍ୱାସ କରନ୍ତି ଏବଂ ସମ୍ପୂର୍ଣ୍ଣ ମୁସଲମାନ। ଏହା ସତ୍ତ୍ୱେ ସେମାନେ ପାକିସ୍ତାନ ସମ୍ବିଧାନ ମୁସଲମାନ। 1889 ମସିହାରେ ମହମ୍ମଦିଆ ମୁସଲମାନମାନେ ପ୍ରଥମ ସାମ୍ନାକୁ ଆସିଥିଲେ। ଭାରତ ପଞ୍ଜାବରେ ଲୁଧିଆନା ସହରରେ ଅବସ୍ଥିତ ଦାଦିଆନ ଗ୍ରାମରେ ପ୍ରଥମ ଥର ପାଇଁ ମହମ୍ମଦ ଆନ୍ଦୋଳନ ଆରମ୍ଭ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧରାପଡ଼ିଗଲା ବିଧାୟକ ମହମ୍ମଦ ମୁକିମ ଏମଏଲଏ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ, ଆଉ ଏବେ ବାଜିଲା ହାଇକୋର୍ଟ ଚାଟ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଲାଗିଥିଲା ଶକ୍ତ ଝଟକା। ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ନିର୍ବାଚନରେ ଅନିୟମିତ ଭାବେ କରିଥିବା ନେଇ ହାଇକୋର୍ଟ ମାମଲା ରୁଜୁ କରିଥିଲେ ପୂର୍ବତନ ବିଜେପି ବିଧାୟକ ଦେବାଶିଷ ସାମନ୍ତରାୟ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 3 ବିଧାନସଭା ହେଉଛି ବୋଲି ଦାବି ଜଣାଯାଉଛନ୍ତି। ବିଜେପି ଏଥର ଭୁବନେଶ୍ୱରରେ ଥିବା 3 ଆସନରେ ଏକ ନୂଆ ସମୀକରଣ କରିବା, ତାହା ହେଲା ଏହି 3 ଆସନରୁ ଗୋଟିଏ ଦଳ ମହିଳା ପ୍ରାର୍ଥୀ ହେବ ବୋଲି ନିଷ୍ପତ୍ତି କରିଛି। ବର୍ତ୍ତମାନ ଭୁବନେଶ୍ୱର ମେୟର ମହିଳା ରହିଛନ୍ତି। ସେହିପରି ଏହି 3 ଆସନ ଦଳ ପର୍ଯ୍ୟନ୍ତ ମହିଳା ପ୍ରାର୍ଥୀ ଛିଡ଼ା କରାଇ ନାହିଁ। ତେଣୁ ଏଥର ଜଣେ ମହିଳାଙ୍କୁ ଦଳ ପ୍ରାର୍ଥୀ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ବିନା ମିଳିବ 10 ଲକ୍ଷ ଟଙ୍କା। ଏମିତି ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରିବା ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ କିଛି ପରିବର୍ତ୍ତନ କରିଛନ୍ତି। ଏହି ପଦକ୍ଷେପ ଅନୁଯାୟୀ ସହାୟକ ଗୋଷ୍ଠୀ ସଦସ୍ୟମାନେ କୌଣସି ବିନା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କରିପାରିବେ। ପରବର୍ତ୍ତୀ ଖବର, ପଞ୍ଜାବ ବ୍ୟାଙ୍କ ପାଇଁ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କୁ ଋଣ ନେବାରେ ଅଫର ପ୍ରଦାନ କରିଛି। ଏହି ସମୟରେ ପ୍ରତ୍ୟେକ ବ୍ୟକ୍ତି ଘର କିମ୍ବା କାର କିଣିବା କିମ୍ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଋଣ ନେଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଆପଣମାନଙ୍କୁ ବ୍ୟକ୍ତି ଦ୍ୱାରା ଋଣ ଦିଆଯାଉଛି, ତେବେ ଋଣ ନେବା କାର୍ଯ୍ୟ ଅତି ସହଜ ହୋଇଥାଏ। ଋଣ ବ୍ୟାଙ୍କ ଆବେଦନ କରିବାରେ 15 ଦିନ ମଧ୍ୟରେ ଅନୁମତି ହୋଇଛି ଏବଂ ଋଣ ରାଶି ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯାଉଛି ବୋଲି ଜଣାପଡ଼ିଛି। 15ରେ ରିଲିଜ୍ ହେବ ଯାଯାବର 2.0। ଓଡ଼ିଆ ଫିଲ୍ମ ଯାଯାବର 2.0 ଆସନ୍ତା 15 ତାରିଖରେ ଶୁଭ ମୁକ୍ତି ଲାଭ କରିବ। ରବିବାର ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ଖବରଦାତା ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ପ୍ରତ୍ୟକ୍ଷିତ ପ୍ରସ୍ଥିତ ନଦୀରେ ଭେଟ ହୋଇଛନ୍ତି ଏବଂ ସେମାନଙ୍କ ଅପରାଧୀ ଅତୀତ ବିଷୟରେ ପରସ୍ପରକୁ କୁହନ୍ତି। ପରବର୍ତ୍ତୀ ଖବର, 300 ୟୁନିଟ୍ ଇଲେକ୍ଟ୍ରିସିଟି ମାଗଣା ମିଳିବ। 300 ୟୁନିଟ୍ ବିଜୁଳି। ମୋଦି ସରକାର ଲୋକମାନଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେଉଛନ୍ତି। ଏଥିପାଇଁ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ୍ ଯୋଜନା ଅଧୀନରେ ଲୋକଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ପ୍ରଦାନ କରାଯିବ। ଏହା ଯୋଜନା ନିକଟରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି ବୋଲି ଜଣା। ସରକାରୀ ଜମିରୁ ନେଇ ମହାଭାରତ। ସରକାରୀ ଜମିକୁ ନେଇ ମହାଭାରତ। ଗୋଟିଏ ପରିବାର ପରେ ଅଦାଉଦ ସାଜିଛନ୍ତି କିଛି ଗ୍ରାମବାସୀ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳି ଥାନା ସାଲୁଗିଆ।
ପଞ୍ଚାୟତ ଅଧୀନ ମାଲିବହନପୁର ଗ୍ରାମର କମଳକାନ୍ତ ସାହୁ ପରିବାର ପ୍ରାୟ 50 ବର୍ଷ ହେବ କିଛି ସରକାରୀ ଜମି ଜବରଦଖଲ କରିଥିଲେ। ବର୍ତ୍ତମାନ ସେ ଜମି ଦଖଲକୁ ଆବଶ୍ୟକ ସରକାରୀ ଦେୟ ପଇଠ କରିଛନ୍ତି। ସେହି ଜମିରେ ଅସ୍ଥାୟୀ ବାଡ଼ କରିଛି ଗଛପତ୍ର ଲଗାଇଥିଲେ ବୋଲି ଜଣାପଡ଼ିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ସେୟାର ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।